ଭାଇ?
କ'ଣ ହଉଛି?
ହଁ।
ବେଶୀ କିଛି ନାହିଁ, ଜଷ୍ଟ ବେଳେ ବେଳେ ଟିକେ ଭୂତ ଲାଗୁଛି।
ଭୂତ ଲାଗୁଛି?
ହଁ। ଆପଣ ଭାବୁଥିବେ କେମିତି ଲାଗୁଛି, କିପରି ଲାଗୁଛି, କୋଉ ଅବସ୍ଥାରେ ଲାଗୁଛି। ତାହେଲେ ଆସନ୍ତୁ, ଜାଣିବା ପାଇଁ ଆସନ୍ତୁ ଆମ ଟ୍ୟାକ୍ସିକୁ। ହେଲେ ବୋଲ। ହଁ,
ଆମ ଭାଇ ବସିଲେ ନା?
ମୁଁ କୋଉଠି ବସିବି? 27 81।
ଆଜ୍ଞା, ଭଲ ତ? ଆପଣ କମିଟି
ଟିକେ ସିଆଡ଼େ ବସିଥା।
ଏ ବାବୁ କୋଉ ଯାଏ ଯିବେ ଆଜ୍ଞା? ସେ ପିପିଲି ଯିବେ, ବାଟରେ ଛାଡ଼ି ଦେଇ ପଳେଇ। ଭାଇ, ଟିକେ ଭଲ ଲାଗୁଛି ତ ଏବେ?
ହଁ, ଏବେ ଟିକେ ଭଲ ଲାଗିଲାଣି।
କେମିତି କ'ଣ ହେଲା ଧନ?
ହଁ, କହୁଛି ଡେମରିଆଟା ହଉଛି, ଧରିକି ଆସ ତାଙ୍କୁ ଟିକେ। ମାନେ କ'ଣ କହ ନା, ଭୂତ ଟାଇପ୍ର ଟିକେ ଆତ୍ମା ଗୋଟେ ପଳେଇ ଆସେ ହେଲା, ଭୂତ ଟାଇପ୍ର। ସେ ମଝିରେ ମଝିରେ କେମିତି କ'ଣ ହବ, ଗାଡ଼ିରୁ ସିଟି ବାହାରି ଇଏ କରି ଏମିତି କ'ଣ। ସେ ବାଇକ୍ରେ ଯାଉଥିଲେ, ବାଇକ୍ରୁ ଡେଇଁ ପଡ଼ିଲେ।
ଓହୋ।
ଗୁଣିଆ ପାଖକୁ ଆମେ ଯାଉଛୁ, ପିପିଲିରେ ଗୁଣିଆ।
ହଁ।
ସେ ଶ୍ମଶାନ ଜାଣିଛନ୍ତି ନା ପିପିଲି ଭିତର?
ସେ ମଉସା କ'ଣ ହେଇଛି କହିଲେ, ସେ ଆମ ଗାଁରେ ଜଣେ ଦୌଡ଼ି ଦେଇ ମରିଥିଲା।
ଓହୋ।
ଦୌଡ଼ି ଦେଇ ମରିଥିଲା, ମୁଁ ଆଉ ଜାଣିନାହିଁ। ସେ ଯୋଉଠି ଦୌଡ଼ି ଦେଇ ମରିଥିଲା, ଯୋଉ ରୁମ୍ରେ, ମୁଁ ସେଇ ରୁମ୍ରେ ସେଦିନ ରାତିରେ ଶୋଇପଇଲି।
ଆରେ।
ରାତିରେ ଯୋଉ ଶୋଇପଇଲି, ସିଏ ପୁରା ଆଟାକ୍ କରିଗଲା।
ଓହୋ, ଗ୍ୟାସି ଯାଇଛି ଆଉ।
ଆଟାକ୍ କରିଗଲା। ସିଏ କ'ଣ କରୁଛି, ପ୍ରତ୍ୟେକ ଶନିବାର ଅପରାହ୍ନ 12ଟାରେ ସେ ମୋ ଦେହରେ ପ୍ରବେଶ କରୁଛି।
ହଁ।
ମାନେ ସେଇ ଗୁଣିଆ ପାଖକୁ 12ଟାରେ ହିଁ ନେଇକି ଯିବାକୁ ପଡ଼ିବ, ସେଇଥିପାଇଁ ତ ଚାଲିଛି ଆଉ।
ସେ ଇଏଟା
ହଁ।
ତେଣୁ 12ଟାରେ ସିଏ ଯେତେବେଳେ ପ୍ରବେଶ କରୁଛି, ସେତେବେଳେ ମୋତେ ହଇରାଣ କରୁଛି। ଆର ଶନିବାର ସେମିତି ଗାଡ଼ିଟା ନେଇକି ଯାଉଥିଲି, ପ୍ରବେଶ କରିଗଲା ଦେହରେ, ଆଉ ମୁଣ୍ଡଟା ଫାଟିଗଲା।
ତମେ ଓହୋ।
ଆଉ ଆରେ ଅଣ୍ଡିରା ଭୂତଟା ତ ଭାରି ହଇରାଣ କରୁଛି।
ହୁଁ।
ଡେଉଁରିଆଟା ବାଟରେ ପକେଇ ଦେଇ ପଳେଇ ଆସେ।
ଡେଉଁରିଆଟା ଥିଲେ ସେ କିଛି କରେ।
ହଁ।
ସେ ଡେଉଁରିଆ ତାନ୍ତ୍ରିକ ଯୋଉଟା ଦେଇଥିଲା, ସେ ଡେଉଁରିଆଟା କୋଉଠି ଖସିଗଲା।
ହଁ।
ବେଳା ଭଲ ନାହିଁ, ଆଜି ସକାଳୁ ଡେଉଁରିଆଟା କୋଉଠି ଖସିଗଲା।
ଜଣା ଅଛି ମଉସା କିଛି ଭଲ ଗୁଣିଆ ଆପଣ କୋଉ
ମୁଁ ସେପଟେ ଜାଣିନି ଧନ କିନ୍ତୁ।
ନା ଅଲଗା ଆପଣଙ୍କ ଏରିଆରେ ଏକା କିଛି?
ନାଇଁ, ଏ ସବୁ ଦଲାଲ ଟାଉଟର। ପଇସା ନେଇକି କିଛି କାମ ହଉନି, କ'ଣ ପଠେଇକି ଲାଭ କ'ଣ? ନାହାନ୍ତି କ'ଣ ପୁଣି ଆସି ଗୋଟେ ଅଛନ୍ତି, ସିଏ ଫେର ନୁହଁ କିଛି।
ଭୂତ ଲାଗିବାକୁ ସେ ପିଲାଟାକୁ ଯିଏ ଯେମିତି ମଲା, ତାକୁ ଜଣେ ବାଣ ପେଶୁଥିଲା, ପେଷାଣ।
ହେଲେ।
ସିଏ ଯୋଉ ମରିଗଲା, ସେ ବାଣ ପେଶା ହେଇକି ମରିଗଲା।
ଓହୋ।
ତ ପେଷାଣ ହେଇଗଲା, ଇଆଡ଼ୁ ଭୂତ ପ୍ଲସ୍ ପେଷାଣ ଦୁଇଟାକ ମିଶିଗଲା ବେଳକୁ ଯୋଉ ଅବସ୍ଥାଟା ପୁରା।
ସାଙ୍ଘାତିକ ଆଉ।
କୌଣସି ଡକ୍ଟର, କୌଣସି ଗୁଣିଆ କେହି,
ଡାକ୍ତର କ'ଣ କରିବେ?
ଆମେ ତ ଫାଷ୍ଟ ଡାକ୍ତର ପାଖକୁ ଯାଇଥିଲୁ, କିଛି କର।
ହୁଁ, ଡାକ୍ତର କିଛି କରିପାରିବେନି ଧନ।
କିଛି ପାରୁନାହାନ୍ତି ଡାକ୍ତର, ଗୁଣିଆ ବି କିଛି,
ଡାକ୍ତର କ'ଣ କରିବେ ଏଥିରେ?
ସିଏ ମୋତେ ସିଏ ଦେଖୁଛି ମୋ ସଂସ୍ପର୍ଶରେ ଯୋଉ ଲୋକଙ୍କ ଦେହରେ ଟିକେ ଆଇଁଷଣିଆ ଗୁଣ ଅଛି,
ଗୁଣିଆ ବି ପାରୁନାହାନ୍ତି।
ଓହୋ।
ସେ ଜମ୍ପ କରୁଛି। ମୋ ସାଙ୍ଗରେ ପରଦିନ ଜଣେ ଆସିଥିଲା, ଆମେ ଆର ଶନିବାର ଏଇଟା ଆସିଥିଲୁ, ଜଣକୁ ଉଠେଇଲୁ, ଆମେ ଜାଣିନୁ, ଆମେ ପଇସା ଲୋଭରେ ଉଠେଇଦେଲୁ ଗାଡ଼ିରେ।
ହଁ, ସେ
ସେ ରାତିରେ ଗଲେ ରକ୍ତ ବାନ୍ତି ତାଙ୍କର।
ହଁ।
ସେ ଟୋକାଟେ ନା, କେତେ ଏଜର ପିଲାଟା
ମାନେ ଇଏ ୟଙ୍ଗ ଏଜ୍ ପିଲାଙ୍କୁ ଟିକେ ବେଶୀ ଧରୁଛି।
ବେଶୀ ତ। ତାର ଶନିବାର ଆଉ ଜଣେ ଆପଣଙ୍କ ଏଜର
ହୁଁ।
ଉଠେଇଲୁ ଗାଡ଼ି, ଯାଉଥିଲୁ ଗୁଣିଆ ପାଖକୁ। ପ୍ରତ୍ୟେକ ଶନିବାର ଆମେ ଗୁଣିଆ ପାଖକୁ। ତାଙ୍କର ଦେହ ଖରାପ ହେଇନା 6 ନମ୍ବରରେ ପଡ଼ିଛନ୍ତି।
ହୁଁ।
ସେ କ'ଣ ରଖେଇ ବସେଇ ଦଉଛି?
ସେ ଗୁଣିଆ ବି କହିଛି ୟାଙ୍କ ଦେହରୁ ଆଉ ଜଣଙ୍କ ଦେହକୁ ଦବାକୁ ପଡ଼ିବ।
ହଁ।
ହଁ, ସିଏ ମୋତେ କହିଛି ଯେ ତମେ ସେଇଟା ଗୋଟେ ଜିନିଷ କଲେ ହେଇପାରିବ, ତମେ ତାକୁ ଆଉ କାହା ଦେହକୁ ଟ୍ରାନ୍ସଫର୍ କରିଦିଅ, ଆଉ କାହାକୁ ଦେଇଦିଅ। ସେ ଯଦି ଆଉ କେଉଁ ବଡି ପାଇଲା, ତାହେଲେ ସେ ତା ଦେହକୁ ପଳଉଛି।
ହଁ।
ଭାଇ, ଟିକେ ହାତ
ହଁ, ହାତ ଲଗାଉନି ଭାଇ, ଟାଇମ୍ ହେଇଗଲାଣି ତ, ତମ ଦେହରେ ଲାଗିପାରେ, କାହିଁ ଅଯଥା ତମକୁ ବିପଦ ଟାଣିବି।
ଠାକୁରଙ୍କୁ।
କହିବେ ପୁଣି ଭାଇ ଡାକେଇକି ଆମକୁ ଭୂତ ଇଏ କଲେ। ନା, ଆମର ସେମିତି କିଛି ଆଜ୍ଞା
ନାଇଁ ଧନ,
କ'ଣ କରିବା, ପରିସ୍ଥିତିରେ ଆମେ ପଡ଼ିଛୁ।
ଯାହାରି କଳା ଥବ, ଯାହାରି କଳା ଥବ ସେ ଯିବ।
ହଁ, ଆମେ ପରିସ୍ଥିତିରେ ପଡ଼ିଛୁ, ବୁଝୁଛନ୍ତି ନା ଆପଣ?
ଯାହାର କଳା ନଥବ ସେ ଯିବ।
ଆର ଶନିବାର ସେ ମଉସା ଜଣକ 60 ଖଣ୍ଡେ ହବ,
ହୁଁ।
ବସେଇଲେ। ଆମେ ମନା କରୁଛୁ ବସନି, ନା ନାଇଁ ଏଇଠି ଛାଡ଼ିଦବ। ବସିଗଲେ। ଠିକ୍ ତ 12:30 ହେଇଛି, ମୋର ଆଉ ଚେତା ନାହିଁ। ସେ ମୋ ଦେହକୁ କେମିତି ଲାଗିକି ବସିଥିଲେ, ତାଙ୍କ ଦେହରେ ଲାଗିଲା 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 ଲାଗିଲା, 6 ନମ୍ବରରେ ପଡ଼ିଛନ୍ତି।
ଯାଇଥିଲୁ ଆଜି ଦେଖିବାକୁ ତାଙ୍କୁ।
ସେ କୋଉଠି ଦେଖି ବେଲପତ୍ର ଟିକେ ଆଣିବେ।
ବେଲପତ୍ର ଟିକେ ଆଣେ। ହ୍ୟାଲୋ, ହଁ, ସେ ଯାଉଛୁ ବା, ସେ ତାନ୍ତ୍ରିକ ଏ ଯୋଉ ସେ ତା ପାଖକୁ ଯାଇଥିଲୁ, ଆଚାର୍ଯ୍ୟ ଗୁଣ୍ଡୁରି ପଣ୍ଡା ତାଙ୍କ ନାଁ। ସିଏ ଆଜି କହିଲେ ନାଇଁ, ସିଏ ପାରିବେନି, ସିଏ କ'ଣ ମୁସଲିମ ଗୁଣିଆଙ୍କ ପାଖକୁ ଆଜି ନେବେ। ସିଏ ତାଙ୍କ ଭିଣେଇ ଆଜି ଚାଲିଗଲା ନା, ମୋତେ ଝାଡ଼ୁ ଝାଡ଼ୁ ତାଙ୍କ ଭିଣେଇ ଦେହକୁ ପ୍ରବେଶ କରିଗଲା।
ଭାଇ ରୁହ, ପହଞ୍ଚିଗଲେନି, ଟିକେ ରୁହ, କାଠି ହେଇଯାଉ ଭାଇ। ଭାଇ, ଗୋଟେ ହାତ ପକେଇ ଦିଅ ଏଟା। ହଁ, ଖାଲି ହାତ ଟିକେ ପକେଇକି ରଖିଥାନ୍ତୁ, କୁଆଡ଼େ ବାହାରି ପଳେଇବେ ନା। ହଁ ବା, ଗାଡ଼ିରୁ ବା ଡେଇଁ ପଡୁଛନ୍ତି, ଗାଡ଼ିରୁ ଡେଇଁ ପଡୁଛନ୍ତି। ଟିକେ ଭାଇ ଧରିଥିବ ଭାଇ, ଠାକୁରଙ୍କ ନାଁ ନିଅନ୍ତୁ, କିଛି ହବନି ଭାଇ। ହଁ ଆଜ୍ଞା ବାବା, ପ୍ରଣାମ ବାବା। ହଁ ବାବା, ଆମେ ଯାଉଛୁ ଏଇଠି ଟିକେ 12ଟା ବାଜିଲାଣି ତ, ମୁଁ ଟେନସନ୍ ହେଇଗଲିଣି, ଗାଡ଼ିରେ ବସେଇଛି ନା କେହି ଆସିନଥିଲେ, ବାକି ସେ ଭାଇ 2 ଜଣ ଅଛନ୍ତି ତ, ମଉସା ଜଣେ ଭାଇ ଜଣେ। ହଁ, ମୁଁ ତାଙ୍କୁ କହିଛି ଧରିବା ପାଇଁ। ହଁ, ମୁଁ ପହଞ୍ଚି ଯାଉଛି, ପହଞ୍ଚି ଯାଉଛି।
ସେମିତି ଆମକୁ ଉତ୍ତରାରେ ଓହ୍ଲେଇ ଭାଇ।
ହଁ, ମୁଁ ପହଞ୍ଚୁଛି। ନାଇଁ, ଗାଡ଼ି ଲକ୍ କରିଦେଇଛି ପୁରା, ବାହାରି ପାରିବେନି। ଏ ବାବା ଗର୍ଜନ କରୁଛନ୍ତି।
ଭାଇ।
କ'ଣ କହିଲେ? ବେଲପତ୍ର? ହଁ, ମୁଁ ଦେଖୁଛି, ମୁଁ ବାଟରେ କୋଉଠି ଦେଖୁଛି। ଭାଇ, ଟିକେ ହାତ ପକେଇ ଦିଅ
ନା ନା, ତମେ ଆମକୁ ଉତ୍ତରାରେ ଓହ୍ଲେଇ ଦିଅ।
ଟିକେ ଭାଇ, ଖାଲି ମୁଁ ଅଡୁଆରେ ପଡ଼ିଛି,
ନା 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 ନା, ତମେ ଆମକୁ ଉତ୍ତରାରେ ଓହ୍ଲେଇ ଦିଅ।
ଟିକେ ଧରନ୍ତୁ ଭାଇ।
ନା ନା, ଆମେ ରହିବୁ, ତମେ ଗାଡ଼ି ରଖ, ଗାଡ଼ି ରଖ।
ଭାଇ, ବୁଝିପାରୁନାହାନ୍ତି ମୁଁ କେତେ ଟେନସନରେ ଅଛି, ମୁଁ ଟେନସନରେ ଅଛି ଭାଇ।
ନା, ତମେ ଗାଡ଼ି ରଖିଲ, ଆମେ ଓହ୍ଲେଇବୁ, ତମେ ଗାଡ଼ି ରଖିଲ।
ରୁହନ୍ତୁ ଭାଇ, କାହିଁ ସେମିତି ହଉଛୁ?
ତମକୁ ବା କହିଲି ଗାଡ଼ି ରଖ।
ଟିକେ ଖାଲି ସେ ବାବା ପାଖରେ ଏ ଭାଇ, ବୁଝୁନ ତମେ।
ତମେ ଗାଡ଼ି ରଖିବ ନା ନାଇଁ? ନା, ତମେ ଗାଡ଼ି ରଖିବ ନା ନାଇଁ କହିଲ?
ହଁ, ମୁଁ ରଖିବି, ଟିକେ ଧରନ୍ତୁ ଟିକେ ଭାଇ।
ହଁ, ରୋକ ରୋକ, ଗାଡ଼ି ଏଇଠି ରୋକ। ନା, ତମେ ଏଇଠି ରୋକିଲ।
ଆଗକୁ ନେ, ଗାଡ଼ି ରଖିନି।
ତମେ କହିଲି ଗାଡ଼ି ରଖ ଟି।
ରହ ବା, ପହଞ୍ଚିଗଲି।
ତମେ କହିଲି ଗାଡ଼ି ରଖିବ
ନା ଭାଇ, ରଖିଦିଏ ଭାଇ, ଆମେ ପଳେଇବୁ ଆମେ।
ଟିକେ ରହୁନ ମଉସା, ଟିକେ ବୁଝାଉନ, ଆମେ ବିପଦରେ ପଡ଼ିଛେ ବୋଲି ମଉସା ଟିକେ ବୁଝାଅ
କହିଲି ଗାଡ଼ି ରଖିବ ଟି। ନା, ଫୋନ କରୁଛି ନହେଲେ ଆଉ। ତମେ କହିଲି ଗାଡ଼ି ରଖ, ତମେ କହିଲି ଗାଡ଼ି ରଖିବ ଟି।
ଟିକେ ଭାଇ, ବୁଝନ୍ତୁ। ଆରେ ଗାଡ଼ିରୁ ଡେଇଁ ପଡ଼ିଲା ମଣିଷ ଜୀବନଟା ଚାଲିଯିବ।
ତମେ ଆମେ ଓହ୍ଲେଇବୁ, ତମେ ଗାଡ଼ି ଓହ୍ଲେଇବ।
ଆରେ ଭୂତ କଥା ଏଇଟା ଭାଇ।
ନା ନା, ତମେ ଓହ୍ଲା ରଖ।
ମଉସା ଦେଖ, ତମ ପୁଅକୁ ଭୂତ, ତମକୁ ଭଲ ଲାଗେ ଭୂତ ଭାଇ?
ନା ନା ନା, ପାଟି କରିବୁନି, ଓହ୍ଲା। ହଁ, ଭଲ ଲାଗେ, ତମେ ଓହ୍ଲାଅ।
ଟିକେ ରହିଯାଅ
ରକ୍ତ ପିଇବି, ରକ୍ତ ପିଇବି, ରକ୍ତ ପିଇବି,
ନା, ତମେ କହିଲି ଓହ୍ଲାଅ ଟି। ଭାଇ, ଭାଇ,
ନା, ଆମେ
ରକ୍ତ ପିଇବି,
ତମେ କହିଲି ଓହ୍ଲା, ରଖ।
ରୁହ ଭାଇ, ରୁହ ଭାଇ, ଟିକେ ରକ୍ତ ଦେଇଦିଅ, ରକ୍ତ ଦେଇଦିଅ
ରକ୍ତ ପିଇବି, ଗାଁକୁ ଚାଲେ, ଗାଁକୁ ଚାଲେ,
ତମେ କହିଲି ରଖ ଟି ଗାଡ଼ି।
ଭାଇ, ରୁହ।
ନା, ତମେ କହିଲି ଗାଡ଼ି ରଖ।
ରକ୍ତ ପିଇବି,
ମୁଁ ଭାଇ ହାତ ଟିକେ କାଟିଦିଅ, ଟିକେ ହାତ କାଟିଦିଅ।
ନା, ଗାଡ଼ି ରଖ, ଗାଡ଼ି ରଖ। ତମେ କହିଲି, ତମେ କହିଲି ଗାଡ଼ି ରଖ।
ଏ ଭାଇ, ଟିକେ ରୁହ, ଟିକେ ରୁହ, ହାତ ଟିକେ ଟିକେ ହାତ କାଟିଦିଅ,
ତମେ କହିଲି ଗାଡ଼ି ରଖ। ଭାଇ ଭାଇ,
ଭିତରକୁ ଚାଲେ।
ଟିକେ ହାତ କାଟିଦିଅ ଭାଇ, ତେଣେ ବ୍ଲଡ।
ନା, ତମେ ଗାଡ଼ି ରଖ।
ଏ ଭାଇ, ଭାଇ ଶୁଣ ଶୁଣ ଭାଇ, ଭାଇ, ବ୍ଲଡ ଖାଇଲେ କିଛି ହବନି ତାଙ୍କୁ, ବ୍ଲଡ ଖାଇଲେ ଭାଇ ଟିକେ ରହିଯାଅ ଭାଇ।
ନା ନା ନା, ତମେ ଗାଡ଼ି ରଖ। ନା ନା ନା, ତମେ ଗାଡ଼ି ରଖିଲ। ଗାଡ଼ି ରଖ।
ଭାଇ, ଭାଇ, ଟିକେ ବ୍ଲଡ ତାକୁ ଦେଇଦିଅ ମଉସା, ମଉସା, ତମ ବ୍ଲଡ ଦେଇଦିଅ।
ତମେ କହିଲି ଗାଡ଼ି ରଖ। ତମକୁ କହିଲି ଗାଡ଼ି ରଖ। ନା ନା, ତମେ କହିଲି ଗାଡ଼ି ରଖ।
ଏ ମଉସା, ଆରେ ତମ ବ୍ଲଡ ଟିକେ କାଚ ନା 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 ଭାଇ, ଭାଇ, ମୁଁ ରଖୁଛି, କାଚ ଭାଙ୍ଗିକି ଟିକେ କାଟିଦିଅ, ଟିକେ କାଟିଦିଅ ଭାଇ, ଭାଇ, ଭାଇ,
କାଚ ଭାଙ୍ଗିବି, ଗାଡ଼ି ରଖ, ଗାଡ଼ି ରଖ। ନା, ତମେ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ। ତମେ କହିଲି ଗାଡ଼ି ରଖ।
ଟିକେ ଟିକେ ଭାଇ, ଟିକେ କାଟିଦିଅ ଭାଇ, ଟିକେ କାଟିଦିଅ କାଚ ଟିକେ ଟିକେ।
ନା, ତମେ ଗାଡ଼ି ରଖ। ନା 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 ନା, ତମେ ଗାଡ଼ି ରଖ।
ଏ ଭାଇ, ଟିକେ ବ୍ଲଡ ଦିଅ ଭାଇ।
ଭାଇ, ମୋ ଜୀବନ ଚାଲିଯିବ ଭାଇ।
ଏ ଭାଇ, ବ୍ଲଡ ଦିଅ।
ନା ନା, ମାନେ ଜବରଦସ୍ତି କୁହନ୍ତି।
ଏ ଭାଇ, ମଉସା, ଟିକେ ବ୍ଲଡ ଦିଅ,
ଗାଡ଼ି
ବ୍ଲଡ ଦିଅ,
ଗାଡ଼ିରେ ଆମେ ଛାଡ଼ୁନାହାନ୍ତି, ଛାଡ଼ି ରଖୁନ୍ତି।
ଗାଡ଼ିରେ ଆମେ ଛାଡ଼ୁନାହାନ୍ତି, ଜବରଦସ୍ତି ଗାଡ଼ି
ଟିକେ ବ୍ଲଡ ଦିଅ ଭାଇ।
ଜବରଦସ୍ତି ଗାଡ଼ି
ମୋ ଭାଇ ଜୀବନ ଚାଲିଯିବ, ବ୍ଲଡ ଦିଅ
ଭାଇ, ତାଙ୍କର କଣ ଭୂତ ଲାଗୁଛି?
ଭାଇ, ଜବରଦସ୍ତି ଆମେ ଗାଡ଼ି ବସେଇଲେ ମନା କଲୁ।
ଟିକେ, ବ୍ଲଡ ପିଇଲେ ମୋ ଭାଇ ଜୀବନ ଭୂତ ଧରୁଛି ଦେଇଦିଅ ଭାଇ, ଟିକେ
ତାଙ୍କର କଣ ଭୂତ ଲାଗୁଛି?
ଓହ୍ଲଉନାହାନ୍ତି ଭାଇ, ଓହ୍ଲଉନାହାନ୍ତି ଆମକୁ।
ବ୍ଲଡ ଦିଅ, ଟିକେ କାଚ ଭାଙ୍ଗିଯିବ, ଟିକେ
ନା ନା, ତମେ ଓହ୍ଲେଇଲ
ନାଇଁ ଭାଇ, ତମେ ଖୋଲ, ପଳେଇବୁ।
ଟିକେ ଟିକେ ବ୍ଲଡ ଦିଅ ଭାଇ, ଭାଇ, ଟିକେ ବ୍ଲଡ ଦିଅ
ସେ ଭାଇ, ତମେ ଖୋଲ ଭାଇ, ଖୋଲ।
ଭାଇ, ଭାଇ, ତମେ ଖୋଲ
ମଉସା, ତମ ବ୍ଲଡ ଟିକେ ଦେଇଦିଅ।
ଆରେ କଣ ଦରକାର ଭାଇ, ଆମ ଭର୍ତ୍ତି କରୁଛ।
ଏ ହଁ, ଟିକେ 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 ଦେଇଦିଅ
ଖୋଲ ଖୋଲ।
ହଁ,
ମଉସା। ଭାଇ, ଏପଟେ ଯାଉନି ଭାଇ, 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 ବ୍ଲଡ ଟିକେ ଦିଅ ଭାଇ, ଟିକେ ବ୍ଲଡ ଦିଅ। ତମେ ଯାଅ, ତମେ ଯାଅ, ତମେ ଯାଅ, ମଉସା, ବ୍ଲଡ ଦରକାର।
ମଉସା, ଆଉ ଡରିବେନି, ଆରାମସେ ଯିବେ।
ନା।
ଖୁସି ତ ମଉସା?
ଆରେ ଆପଣ ଦେଖିବେ ହେଲା।
ତରଙ୍ଗ ମ୍ୟୁଜିକ, ଟ୍ୟାକ୍ସି ନମ୍ବର 420।
ହଁ ମଉସା, 24।
ହଉ, ମୋ ସାଙ୍ଗେ ଟିକେ କେମିତି ଛାଡ଼ିଦେବା ଏଇଠୁ।
ତମେ ଯାଅ, ମୁଁ ବ୍ୟସ୍ତ ଭଲ।
ପଳେଇବେ ତ?
ହଁ, ମୁଁ ଖୁସି।
ହଉ ହଉ, ପୁଅ ରହିଲି ଭାଇ।
ହଁ, ତମେ ଯାଅ ବା ଯାଅ।
ହଁ,
ହଁ, ମୋ ଧନ।
ମୁଣ୍ଡରେ ଭିଡ଼ି ଦେଇଦେଲ ଜାଣି।
ମୁଁ ଜାଣିପାରିଲିନି।
କୋଉଠି ଯିବେ? କୋଉଠିକି ଯିବେ? ବସନ୍ତୁ। ଆଉ ଭାଇ, ଏବେ ଦେହ କେମିତି ଅଛି?
ଦେହ ଭଲ ନାହିଁ ବା।
ଭଲ ଲାଗୁନି? ଡେଉଁରିଆ ଆଗା ପିନ୍ଧୁଛନ୍ତି ନା ନାଇଁ?
ଡେଉଁରିଆଟା ଆଜି ଛାଡ଼ିକି ପଳେଇଲି।
ସେ ଗୁଣିଆ ପାଖକୁ ଯାଉଛନ୍ତି ନା ଯାଉନାହାନ୍ତି?
ହଁ, ଯାଉଛି ବା ଏବେ।
ଭାରି ମାରାତ୍ମକ ରୋଗ ନା ଭାଇ ସେ, କେତେବେଳେ କ'ଣ ହବ କିଛି ବୁଝା ବି ପଡ଼ିବ।
ହଁ, ଲାଗୁଛି ବା ସେ ବେଳେ ବେଳେ ଲାଗୁଛି। ଶନିବାର ହେଇଗଲେ ତ ମୁଁ ଆଜି ସେଇଥିପାଇଁ ଯାଉଛି ଗୁଣିଆ ପାଖକୁ। ଆଉ ଶନିବାର ହେଲେ,
ହଁ, ସେ ଠାକୁରଙ୍କ ବାରରେ କ'ଣ ଗୋଟେ ଲାଗୁଛି, ଶନିବାର ମଙ୍ଗଳବାର।
ହଁ, ଶନିବାର 11ଟା ବେଳକୁ ଲାଗେ ଆଉ।
ଭାଇ, ଦେଖିକି ତମେ ଗାଡ଼ିରେ ଏକା ଯିବା ଆସିବା କରୁଥିବ, କ'ଣ ମାଡ଼ ଫାଡ଼ ହେଇକି ଅବସ୍ଥା କ'ଣ ଦେଖୁଛ ନା?
ହଁ, ଶନିବାର 11ଟା ବେଳକୁ ଭୂତ ଲାଗେ। ହେଲା କି ଲାଗୁଛି, ଆଉ କ'ଣ କରିବା? ଡଉଁରିଆଟା ବି ଆଜି ଛାଡ଼ି ଆଇଲି, ଦେଖିବା।
ବାଗେଇକି ବସିଥିବ ଭାଇ, ନହେଲେ କ'ଣ।
ହଁ।
ମୁଁ ଲକ୍ କରିଦିଏ। ହଁ, ଏଠି ଠାକୁର ଦେଖି ସାରିଲେ ମୋତେ ଫୋନ୍ କରିବେ, ମୁଁ ଯାଇକି ଧରି ପଳେଇ ଆସିବି ଆଉ।
ହଁ, ଟିକେ କୋଉଠି ଟିକେ ଫାଙ୍କା ଜାଗାରେ ସାଇଡ୍ କରିଦେଇକି ଟିକେ ଇଏଟା ଆଣିଦିଅ, ବେଲପତ୍ର ଟିକେ ଆଣିଦିଅ। କୋଉଠୁ ଗୋଟେ
ହଁ, ବେଲପତ୍ର ଟିକେ।
ଫାଙ୍କା ଜାଗାରେ ଦେଖିକି ଟିକେ ରଖିବ ହେଲା।
ହଁ।
ମତେ ଏଠି ଆଗେ ଏଇଠି ଛାଡ଼ିଦେବ, ଏଇଠି ଛାଡ଼ିଦେବ।
ହଁ।
ଟିକେ ରଖିଦିଅ ଏଇଠି ହେଲା।
ବର ଭିତରେ। କୋଉଠି ଯାଉଛୁ? କୋଉଠିକି?
ଗୁଣିଆ ପାଖକୁ ଯାଉଛି।
ଆଣିବାକୁ
ଟିକେ ଭାଇ, ବେଲପତ୍ର ଟିକେ ଆଣିଦବ।
ହଁ, ବେଲ
ଗୋଟେ ମିନିଟ୍।
ମତେ ଛାଡ଼ିବ ଏଇଠି।
ଏଇଠୁ ଓହ୍ଲେଇ ଯିବେ।
ଏଇଠି।
ଫୋନ୍ଟା ଏଠି ରଖିଲେ। ହଉ ଭାଇ, ଟିକେ ଧରନ ଭାଇ, ଧର ଟିକେ ଭାଇ, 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 ଟିକେ ଧରୁନ ଭାଇ, ଟିକେ ଧର ଧର ଭାଇ, ତମେ କ'ଣ ଏମିତି ହଉଛ?
ନା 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 ନା
ଟିକେ ଧର ମତେ, ଧର ଧର।
ଆରେ ଧରୁନ ଭାଇ, ଟିକେ ଧର ଭାଇ, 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 ଟିକେ ରହୁନ, ଟିକେ ଟିକେ ଭାଇ, ଭାଇ, ଟିକେ ଟିକେ ରୁହ ଭାଇ, ଧର ଧର ଭାଇ, ଆରେ ଭାଇ,
ଭାଇ, ନାଇଁ ନାଇଁ ନାଇଁ, ମୁଁ ନାଇଁ ନାଇଁ ନା ନାଇଁ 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 ଭାଇ, ନାଇଁ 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 ନାଇଁ, ମୁଁ ନା ନା ଭାଇ, ନାଇଁ ନାଇଁ ନାଇଁ, ଭାଇ, ନାଇଁ ଭାଇ, ମୁଁ ପଳେଇବି।
ଭାଇ, ଭାଇ, ଟିକେ ଧର ଭାଇ, ଜୀବନଟା ଜଣଙ୍କର ଯାଉଛି। ଆରେ କଣ ଏମିତି ନାଇଁ ନାଇଁ ହଉଛ?
ନାଇଁ ନା ନା ନା
ରୁହ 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 ଭାଇ, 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 ବାଜିବ ବାଜିବ। ହଉ, ଓହ୍ଲେଇ ଓହ୍ଲେଇ ଓହ୍ଲଉଛୁ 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 ଭାଇ, ଓହ୍ଲଉଛୁ।
ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ର ର ର ର ର,
ଭାଇ, ଜୀବନଟା ଚାଲିଯିବ।
ଭାଇ, ମୁଁ
ଏ ଭାଇ,
ଏ ର ର ର,
ନା ନା ନା
ଭାଇ ରୁହ ଭାଇ, ପ୍ରବଳ ଭୂତ।
ଆରେ ଗାଡି ସାଇଡ୍ କର, ଆରେ ଗାଡି ସାଇଡ୍ କର।
ନା
ଭାଇ, ସାଇଡ୍ କରୁଛି ଭାଇ, ତ୍ରିଶୂଳ ବାହାରିବ ଭାଇ, ତ୍ରିଶୂଳ ଏଇ ଖଣ୍ଡ ବାହାରିଲା।
ନା, ମୁଁ ଏଇଠି।
ଏ ଭାଇ, ଭାଇ ରୁହ ଭାଇ,
ଭାଇ
ତମେ ଯୋଉ ରୋଲ କରୁଛ, ମୁଁ ଯାଇ ତ ମୁଁ ଯାଇଛି,
ଭାଇ ପୁରା ଡରି ଭାଇ ତମ
ମୁଁ ଯାଇ ତ ଗୁଲିଆ, ମୁଁ ଯାଇଛି, ମୁଁ ଯାଇ ତ ଗୁଲିଆ।
ଭାଇ, ଟେନସନ ହେଇଗଲା କି ପୁରା?
ମୁଁ ଜାଣିଛି ଗୁଲିଆ, ମୁଁ
ଫିର ବି ଟେନସନ ହେଇଯାଉଛ।
ଭାଇ, କେମିତି ଲାଗିଲା ବର୍ତ୍ତମାନ ଯେ ଗାଡି?
ବଢିଆ ଲାଗିଲା ଭାଇ, ଭଲ ଲାଗିଲା।
ବଢିଆ ଲାଗିଲା। ଏ ଥରୁଛନ୍ତି ଏପର୍ଯ୍ୟନ୍ତ, ପୁରା ଥରିଲେ ତା ଭିତରେ, ସତ ଡରିଗଲେ ପୁରା।
ମୁଁ ଯାଇନି ଗୁଲିଆ, ମୁଁ ଜାଣିଥିଲି।
ଆମ ପ୍ରୋଗ୍ରାମର ନାଁ ହଉଛି ଟ୍ୟାକ୍ସି ନମ୍ବର 420। କ'ଣ ବାସ୍।
ଟ୍ୟାକ୍ସି ନମ୍ବର 420।
ହଉ, କୋଉଠିକି ଯିବେ?
ହଁ, ହ୍ୟାଲୋ କୁନା। ନାଇଁ ନାଇଁ, ମିଳିବ ମିଳିବ, କିଛି ଅସୁବିଧା ନାହିଁ। ମୁଁ ଯାଉଛି, ସେ ଡେଉଁରିଆଟା ଛାଡ଼ି ଆସିଛି ତ, ଆଜି ଶନିବାର। ଏ ପିତେ ବଡ଼ ବଡ଼ ଆତ୍ମାଟା ଲାଗୁଛି,
କ'ଣ ଭାଇ, ଛାଡ଼ି ନାହିଁ ସେ ଆତ୍ମା?
ନାଇଁ ବା, ସେଟା ଲାଗୁଛି। ମୁଁ ଯାଉଛି ଗୁଣିଆ ପାଖକୁ, ଡଉଁରିଆଟା ବି ଛାଡ଼ି ଯାଇଛି। ଏ ତ ଶନିବାର ଦେଖିକି ମୋ ଦେହରେ ଲାଗୁଛି, ମୁଁ କ'ଣ କରିବି?
କ'ଣ ଭାଇ, ଗୋଟେ ଭଲ ଗୁଣିଆ ଦେଖିକି ଟିକେ ଦେଖାଉନ।
ଏ ଯାଉଛି ବା ସେଇ ଗୁଣିଆ ପାଖକୁ।
ମଝିରେ ମଝିରେ ଏମିତି ହଉଛ ଭାଇ, ପାଗଳ ଭଳି ମାଡ଼ ଫାଡ଼ ହେଇକି ମୁଣ୍ଡ ଅବସ୍ଥା ଭଳି ଭୂତ ଲାଗୁଛି କ'ଣ, ମାଡ଼ ଫାଡ଼ ହେଇକି ଦେଖୁଛନ୍ତି ନା?
ସେ ଶନିବାର ଦିନ ଲାଗୁଛି।
ଶନିବାର ମଙ୍ଗଳବାର ବାର ଦେଖି ମାନେ ଏମିତି ଧୈର୍ଯ୍ୟ ଧରୁନାହାନ୍ତି।
ସାରେ
ସେ ଆର ଶନିବାର, ସେ ପ୍ରତ୍ୟେକ ଶନିବାର ଠିକ 11ଟା ବେଳକୁ
ହଁ, ସେଇ କଥା ବା।
ଶନିବାର 11ଟା।
ଲାଗୁଛି। ହଁ।
ଓହୋ,
ଆପଣ କିଏ ଗୁଣିଆ ଏକା ଚିହ୍ନା ଅଛି କି? ଗୁଣିଆ କିଏ ଚିହ୍ନା ଅଛି?
ତୁ ଶୁଣ, 11ଟା ପୂର୍ବରୁ ମୋତେ ପହଞ୍ଚେଇ ଦେ ପିପିଲିରେ।
ହଁ, ମୁଁ ତ ସେଇଥିପାଇଁ ଚାଲିଛି ସ୍ପିଡ଼ରେ।
ପିପିଲିରେ 11ଟା ପୂର୍ବରୁ ପହଞ୍ଚେଇ ଦେ, ନହେଲେ ମୋତେ ସେ ଛାଡ଼ିବନି।
ତମେ ଡେଉଁରିଆଟା ଧରିକି ଆସିବାର ଥିଲା ଆଜି।
ଡେଉଁରିଆଟା ବା ବାଟରେ କୋଉଠି, ବାଟରେ କୋଉଠି ପକେଇଦେଲୁ।
ନାହିଁ, ବାଟରେ ପଇଲା କହୁଛନ୍ତି। ଦେଖିଲି 11ଟା ହେଇଗଲାଣି କି?
ହଁ, ବାଜିଲା ଆଉ
ହଁ, ଚାଲ ଚାଲ ଚାଲ।
ଟିକେ ଭଲ କି ବସିଥିବ
ହଁ,
ସେ ଡୋରଟା ଦେଇଦିଅ ଭଲ କି।
ହଁ, ଡୋର ଟାଣି ଦେଇଛୁ।
ମଉସା, ଟିକେ ହାତ ପକେଇଥିବେ ତାଙ୍କ ଉପରେ।
ହଁ, କିଛି ଅସୁବିଧା ନାହିଁ।
ହଁ, ନାଇଁ, ସେ ବସିଛନ୍ତି।
ହଁ।
ନା ନା, ମାନେ କେତେବେଳେ କ'ଣ ଗୋଟେ ଯେମିତି ଜ୍ୱର ଆସିଲେ କମ୍ପନ ଆସେ, ସେମିତି ହେଇଯାଉଛନ୍ତି।
ସେ ତ ପ୍ରତ୍ୟେକ
କାଚ ଦିଆଯାଇଛି, କାଚ ଦିଆଯାଇଛି।
ମୁଁ ତାଙ୍କ ଭାଇକୁ ଆଣିଥାନ୍ତି, ତାଙ୍କ ଭାଇଟା କାମକୁ ପଳେଇଛନ୍ତି ପରା ଆଜି, ଆଉ ଏକୁଟିଆ ଧରିଛି ମୁଁ ଚଲ।
ଏବେ ଯିବ କୋଉଠିକି?
ଆମେ ଯାଉଛୁ ପିପିଲି।
ଆଜ୍ଞା, ହଁ,
ପିପିଲି
ହଁ।
ସେ ଗୁଣିଆକୁ ଜାଣିଛନ୍ତି? ସେ ମହାରଥୀ ଘର, ତାଙ୍କ ଘର ପାଖାପାଖି।
ଖରାପଦାରେ।
ହଁ।
ହଁ।
ହ୍ୟାଲୋ, ହଁ ବୋଉ, ହ୍ୟାଲୋ। ଆମେ ସେ ଧଉଳି ସେ ଟ୍ରାଫିକ୍ ପରେ ପରେ ହେଇଗଲାଣୁ, ସେଇଠି ଇଏ କରିବୁ ଆଉ, ହେଲା କି? କ'ଣ? ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ, ହେଲା। ହଉ, ମୁଁ ସେ ଡଉଁରିଆଟା ଛାଡ଼ି ଆଇଲି, ମୋ ଦେହଟା କାହିଁ ଶୀତଲା ଶୀତଲା ଲାଗୁଛି।
ଠାକୁରଙ୍କ ନାମ ଧରିନିଅ ଖାଲି ଭାଇ।
ହୁଁ, ହେଲା କି? ଶୀତଲା ଶୀତଲା ଭଳିଆ ଲାଗୁଛି ଦେହଟା। ହୁଁ,
ଗାଡ଼ିରୁ ଗାଡ଼ି, ବାଇକ୍ରେ ତ ନବାର ଚାନ୍ସ ନାହିଁ।
ତୁ ଆଗକୁ ନେଇକି ଚାଲେ ଧନ। ସେ ତ ଶନିବାର ଦିନ 11ଟା ବେଳକୁ ଯେ କୋଉଠି ଅଛି ଠିକ୍ ଲାଗୁଛି, ଆଉ କହିବାର କଥା ନାହିଁ, ଭାରି ନାକେ ଦମ ଗଲାଣି।
ଗାଡ଼ି ଯେ ବଇଛନ୍ତି, କିଛି ହବନି, ଆସିବନି।
ଆରଥର ବା ଗାଡ଼ିରେ ବଇଥିଲି, ଗାଡ଼ିଟାକୁ ଧକ୍କା କରିଦେଲା।
ଗାଡ଼ି ଆଗ ମାଡ଼ ହେଇଯାଇଛି ପରା, ସେଇଥିପାଇଁ ଦେଖେଇକି ମୋତେ କହୁଛନ୍ତି ଚଲେଇବା ପାଇଁ।
ମୁଁ ଚଲେଇଲିନି ବା ସେଦିନ। ହଠାତ୍ ଗୋଟେ ଗାଈ ରୂପରେ ଆଉଛି, ଆଉ ଗାଈ ରୂପରେ ହେଇକି ଆଉଛି।
ତମକୁ ସେଇଟା ଦିଶୁ ହଉଥିବ ଗାଡ଼ି ବୋଲି ଆଉ।
ହଁ, ମତେ ଦେଖାଯାଉଛି, ଆଉ କାହାକୁ ଦେଖାଯିବ?
ମାନେ ବଳ ଆସୁଛି କୋଉଠୁ କିଛି ଜଣା ପଡୁନି ତାଙ୍କୁ।
ହେଲା, ସେ ତ ହଠାତ। ଚାଲେ ଚାଲେ, ସିଧା ଚାଲେ, ସିଧା ଚାଲେ, ସିଧା ଚାଲେ। ହଁ, ନାଇଁ, ସିଧା ଚାଲେ ଧନରେ, ଚାଲେ ଟିକେ।
ହଁ ଭାଇ,
11ଟା ହେଇଗଲାଣି, ସ୍ପିଡ଼ ସ୍ପିଡ଼ ଚାଲେ।
ଗାଡ଼ିଟା କ'ଣ ଚାଲୁନାହିଁ? ଆଉ ପଛରେ ଗାଡ଼ି।
ଏ ଗାଡ଼ିଟା ସାଇଡ଼୍ କାହିଁ ଦଉନି? ହ୍ୟାଲୋ, ନାଇଁ ନାଇଁ, ଚାଲ ଚାଲ। ହ୍ୟାଲୋ, ଚାଲ ପୁଅ, ସିଧା ଚାଲେ। ଆଁ,
ହଁ,
ଜଲ୍ଦି। ଚାଲେ, ଜଲ୍ଦି ନେଇ ଚାଲେ।
11ଟା ହେଇଗଲା, ଗାଡ଼ିଟା ଚାଲୁନାହିଁ।
ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି। ରଖନି ଗାଡ଼ି, ଗାଡ଼ି ରଖନି, ଗାଡ଼ି ଗାଡ଼ି ରଖନି, ମୁଁ ଧଉଳି ପାଖକୁ ଯିବି। ଗାଡ଼ି ରଖନି, ଗାଡ଼ି ରଖନି, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ରଖନି ଗାଡ଼ି, ଗାଡ଼ି ରଖନି।
ଭାଇ, ଟିକେ ଧର ଟିକେ ଧର ତାକୁ, ଧର ଧର ମଉସା,
କାଚ ଦେଇଦେ, କାଚ ଦେଇଦେ, କାଚ ଦେଇଦେ, କାଚ ଦେଇଦେ।
ହଁ,
ଗାଡ଼ି ରଖନି, ଗାଡ଼ି ରଖନି, ଗାଡ଼ି ଉଠା, ଗାଡ଼ି ସ୍ପିଡ ଚଲା, ଗାଡ଼ି ସ୍ପିଡ ଚଲା, ଗାଡ଼ି ସ୍ପିଡ ଚଲା, ଗାଡ଼ି ସ୍ପିଡ ଚଲା, ଗାଡ଼ି ସ୍ପିଡ ଚଲା।
ମଉସା, ତାକୁ ଟିକେ ଧରୁନ ହାତ।
କାଚ ଦେଇଦେ, କାଚ ଦେଇଦେ, କାଚ ଦେଇଦେ। ଓ ଓ ଓ ଓ, ଖାଇବି,
ମଉସା, ଟିକେ ହାତଟା ପକାନ୍ତୁ
ହାତ ପକେଇଛି, କହୁଣି
ଖାଇବି,
ନା, ପକାନ୍ତୁ ପକାନ୍ତୁ।
ପଡୁଛି ବା।
ଖାଇବି, ରକ୍ତ ପିଇବି, ରକ୍ତ ପିଇବି।
ଆଉ ପାଣି ଫାଣି ଆଣିକି ଦଉନା। କରିଦେ, ଗାଡ଼ି ଠିଆ କରିଦେ, ପାଣି ଫାଣି ଦିଅ।
ନାଇଁ, ପାଣି।
ଠିଆ କରୁନା, ଆଣି ଆଣି ଦୋକାନରୁ। ପାଣି ଆଣି ଆଣି ଦୋକାନରୁ ଠିଆ କରୁନା।
ଆଉ
ଠିଆ କର ଏଇଠି।
ଖାଇବି।
ଠିଆ କର, ପାଣି ଆଣିବା।
ହଁ।
ଠିଆ କର ଏଇଠି, ପାଣି ଆଣିବା।
ହଁ।
ପାଣି ପିଇବ ନା ରକ୍ତ?
ଆଗେ ରଖେ, ଫାଙ୍କା ଜାଗା ଦେଖି, ଫାଙ୍କା ଜାଗା ଦେଖି ରଖେ, ଫାଙ୍କା ଜାଗା ଦେଖି।
ପାଣି ଆଣି ଆଣି ଦୋକାନରୁ।
ହଁ।
ନାଇଁ, ଏଇଠି ଅଛି ଦୋକାନ କୋଉଠି ନାହିଁ। ଆଉ ଏଇଠି ଦୋକାନ ନାହିଁ କୋଉଠି?
ଯାହା ଦୋକାନ ମାଗିଲେ ପାଣି।
ଯୋଉଠି ପାଇ ସେଠି ପାଣି ଆଣିବା। ଏଇଠି ଆଙ୍କରି ଘରେ କଣ ଦେଲେ।
ହଁ।
ହଁ। ଆରେ ଏଇଠି ଅଛି, ସବୁ ଦୋକାନରେ ବୋତଲରେ ପାଣି ରଖିଦେବ।
ଆମ ଏଇଟା ଇଏ ଦୋକାନ।
ହଁ।
ଏଇଟା କଣ? ଏଇଟା
ହଁ, ରଖ, ଏଇ ଥଣ୍ଡା ବୋତଲରେ ପାଣି।
ଆଉ ଟିକେ ଆଗରେ।
ହଁ, ଏଇଠି ପାଣି।
ହଁ, ଅଛି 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 ଅଛି।
ରଖ।
ରଖ ଏଇଠି।
ଏଇଠି ରଖିଦେ।
ହଁ, ଏଇଠି ପାଣି ଅଛି ବା।
ଏଇଠି ରଖିଦେ।
ହଁ, ଏଇଠି ରଖ, ରଖ, ରଖ।
ଏଇଠି ରଖିଦେ।
ଏପଟ ଗେଟ୍ଟା ଫିଟିବ ଟିକେ କେମିତି? ଏପଟ ଫିଟିବ।
ହଁ।
ଡାହାଣ ପଟା ଫିଟି ହବନି।
ସେଇଟା ଫିଟୁ ନା।
ହଁ, ସେଇଠି ରଖ।
ଖୋଲ।
ଖୋଲିଦ ନା କେମିତି?
ହଁ।
ଫିଟିବନି।
ଖୋଲୁନି ପୁରା।
ଫିଟିବନି କଣ?
ଖାଇବି, ଖାଇବି।
ଏବେ ଏଇଟା ଖୋଲିନେ କି? ମୁଁ ପାଣି ଯାଉଛି, ରହିଥା।
ସିଏ ଆଣନ୍ତୁ, ପାଣି ଆଣନ୍ତୁ, ସିଏ ଆଣନ୍ତୁ।
ମଜା ବେଡ ଧରିବୁ।
ଟିକେ ବନ୍ଦ କରନ୍ତୁ, ଏଇଟା ବନ୍ଦ କରିଦିଅନ୍ତୁ। ଡେଇଁ ପଡ଼ିବ, ବନ୍ଦ କରିଦିଅନ୍ତୁ।
ରାଧା, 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 ଛାଡ଼ିଦେ ତାକୁ, ନହେଲେ ଖାଇଦେବେ। ଠିଆ ଠିଆ ଖାଇଦେବେ। ରାଧା ଛାଡ଼ିଦେ, ରାଧା ଛାଡ଼ିଦେ, ମୁଁ ଖାଇଦେବେ, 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 ମୁଁ ଖାଇଦେବେ, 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 ଛାଡ଼ିଦେ ରାଧା, ଖାଇଦେବେ।
ରୁହ, ରୁହ, ଆଗକୁ ବସ।
ଆଗରେ ବହୁତ ହେଇଛି।
ରାଧା ଖୋଲିଦେ, ମୁଁ ଖାଇଦେବି। ରାଧା ଖୋଲିଦେ, ରାଧା, ରାଧା ଖୋଲିଦେ, ରାଧା ଖୋଲିଦେ, ରାଧା ଖୋଲିଦେ, ରାଧା ଖୋଲିଦେ।
ଗାଡ଼ି ଷ୍ଟାର୍ଟ ହେଉଛି ଅଟୋମେଟିକ, ଅଟୋମେଟିକ।
ଆରେ ବଢିଆ, ଏଇଟା ଖୋଲୁନୁ
ଟିକେ ରହିଯା। ନା, କିଛି ଖୋଲିବନି, ରହିଯା।
ଏ, ଖାଇବି ଆକୁ, ଖାଇବି ଆକୁ, ଖାଇବି ଆକୁ, ଖାଇବି, ଖାଇବି।
ଟିକେ ରକ୍ତ ଦେଇଦିଅ, ରକ୍ତ ଦେଇଦିଅ ଟିକେ।
କେମିତି ରକ୍ତ ଦେବି?
ଟିକେ କାଟିକି ରକ୍ତ ଦେଇଦିଅ।
କାଠି ତୁ ରକ୍ତ ଦଉନୁ।
ଆରେ ମୁଁ ବାହାରିଆ ରକ୍ତ ପିଇବେ, ନିଜ ରକ୍ତ ନାହିଁ।
ଆରେ ଖୋଲୁନୁ ଏଇଟା।
ବାହାରିଆ ରକ୍ତ ପିଇବେ।
ଆରେ ଖୋଲୁନୁ ଏଇଟା।
ମଉସା, ବାହାରିଆ ରକ୍ତ ପିଇବେ।
ଆରେ ମୋର ରକ୍ତ କଣ ଦେବି? ତୁ କାଟୁନୁ ଆଗେ।
ଟିକେ ରକ୍ତ, ରକ୍ତ।
ଖୋଲୁନୁ ଏଇଟାକୁ।
ଟିକେ ରକ୍ତ ଦଉନା, ରକ୍ତ ଟିକେ, ରକ୍ତ, ରକ୍ତ ଦିଅ, ରକ୍ତ ଦିଅ, ରକ୍ତ ଦିଅ।
ଏଇଟା ଖୋଲନି ଏଇଟାକୁ।
ଏ କଣ କରିବି? ରକ୍ତ ଦିଅ ଟିକେ ମଉସା, ରକ୍ତ ଟିକେ।
ଖୋଲୁନୁ ଏଇଟାକୁ।
ଖୋଲିଦେ, ଖୋଲିଦେ।
ଟିକେ, ଟିକେ, ଟିକେ।
କୁଆଡ଼େ ଗଲେ ମଉସା? ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମଉସା ଡରିଗଲେ।
ମୁଁ ପୁରା ମୁଣ୍ଡ ମୋର ଝାମା ହେଇଯାଉଛି, ମୁଣ୍ଡ ମାନେ ବ୍ଲଡ ବସେ ମୁଣ୍ଡ ଆଉ ମୋର ବ୍ଲଡ ବସେ ମୁଣ୍ଡ ପୁଅ, ମୋ ମୁଣ୍ଡ ପୁରା ଝାମା ହେଇଯାଉଛି।
ଟିକେ ବ୍ଲଡ ଦେବେ କି?
ଏଇଟା ଦେଖିବେ, ଆପଣଙ୍କର ଟିଭିରେ ବାଜିବ। ଏଇଟା ଟିଭିରେ ଦବ, ଟ୍ୟାକ୍ସି ନମ୍ବର 420 ପ୍ରୋଗ୍ରାମ ନା ତରଙ୍ଗ ମ୍ୟୁଜିକରେ।
ଆଉ ଟିକେ ହାଇ କରିଦିଅନ୍ତୁ କ୍ୟାମେରାକୁ, ହାଇ କରିଦିଅନ୍ତୁ। ହଉ ହଉ, ଟିକେ ହାଇ କରିଦିଅନ୍ତୁ।
ଭୂତ ଲାଗେ, କିନ୍ତୁ ଏଭଳିଆ ଲାଗେ ଆପଣମାନେ ବି ଜାଣିନଥିବେ ଆଉ ମୁଁ ବି ଜାଣିନି। ଯାହା ହଉ, ମଉସାଙ୍କୁ ଟିକେ ଡରିଗଲେ, କିନ୍ତୁ ଆମେ ତାଙ୍କୁ ବୁଝେଇ ଦେଇଛୁ। କିନ୍ତୁ ଆପଣଙ୍କୁ ମୋର ଏତିକି ଅନୁରୋଧ, ଯେଉଁ ଅନନୋନ୍ ବ୍ୟକ୍ତି ଆପଣଙ୍କୁ ଗାଡ଼ି ଭିତରେ ବସିବା ପାଇଁ ଡାକିବ, ଆପଣ ଜମା ବସିବେନି। ବସିଲା ପୂର୍ବରୁ ଦେଖି ଚାହିଁ ବସିବେ। ଆଉ ଯେତେବେଳେ ଆପଣଙ୍କୁ ସନ୍ଦେହ ହେଉଛି, ତାହେଲେ ଟ୍ୟାକ୍ସିର ପଛପଟେ ନମ୍ବରଟାକୁ ଆଗେ ମୋବାଇଲରେ ଫଟୋ ଉଠେଇବେ। କାରଣ ଦେଖି ଚାହିଁକି ବସନ୍ତୁ, ସୁରକ୍ଷିତ ରୁହନ୍ତୁ, ସେଫ୍ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଉ ଦେଖୁଥାନ୍ତୁ ଟ୍ୟାକ୍ସି ନମ୍ବର 420।
ତରଙ୍ଗ ମ୍ୟୁଜିକ୍।